ତୁମ ସମସ୍ତଙ୍କୁ ନମସ୍କାର। ଆଶା ତ ବହୁତ ଅଛି। ବହୁତ ଦିନ ପରେ ମୁଁ ନିଜେ ଗୋଟେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ଗୋଟେ ଏମିତିଆ ପିକ୍ଚରରେ କାମ କରିଛି। ଯେହେତୁ ମୋ ନେଗେଟିଭ୍ କ୍ୟାରେକ୍ଟର ବହୁତ ପିକ୍ଚର କରିଛି, କିନ୍ତୁ ମୋତେ ଶାନ୍ତି ଲାଗୁଛି। ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହିଁଛୁ। ଆମର ସବୁ ଯାହାକୁ ଲୋକମାନେ କହନ୍ତି କପି ସିନେମା, ସେସବୁ ବି ହେଉଥିଲା ଆଉ ସେଇଟା କିଛି ଖରାପ ବି ନୁହେଁ ଆଜ୍ଞା। ଯଦି ଗୋଟେ ଜିନିଷ ଭଲ ଅଛି ବାଂଲାରେ କି ତାମିଲରେ କି ହିନ୍ଦୀରେ, ଆମେ ଯଦି ଓଡ଼ିଶା ଦର୍ଶକ ଦେଖୁଛୁ, ଖରାପ କ'ଣ? କିନ୍ତୁ ଏଇଟା ଗୋଟେ ଚେଷ୍ଟା କରାହେଇଛି ଆମ ଓଡ଼ିଶା ପ୍ରଦେଶରେ କିମ୍ବା ଭାରତବର୍ଷରେ ଯେଉଁ ସବୁ ଅଞ୍ଚଳ ଅଛନ୍ତି ଅତି ମାନେ ପିଛଡ଼ା ବର୍ଗ ଯାହା କହନ୍ତି, ଲାଇଟ୍ ନାହିଁ, ଦିଓଳି ଖାଇବା ନାହିଁ, ମାନେ ଘୋଡ଼େଇବାକୁ ଲୁଗା ନାହିଁ, ଏଜୁକେସନ୍ ନାହିଁ। ତାଠୁ ବଡ଼ ହେଉଛି ପୁଣି ତାଙ୍କର କିଛି ପଇସା ଦେଇକି ଯେଉଁ ଧର୍ମ ପରିବର୍ତ୍ତନ ହେଉଛି, ସେଇ ସବୁକୁ ସ୍ମଲ୍ ସ୍ମଲ୍ ଇନସିଡେଣ୍ଟକୁ ଦେଖିବା ପାଇଁ ଚେଷ୍ଟା କରିଛୁ। ବାକି କୌଣସି ଚେଷ୍ଟା ୟା ଭିତରେ ନାହିଁ ଅଲଗା ଧର୍ମକୁ ଆକ୍ଷେପ କରିବୁ। ଟାଇଟଲ୍ କ'ଣ ପାଇଁ ହେଲା ସନାତନ? ତ ଅବିକା ହେଲା, ଆମର ତ ହେରାମ ଥିଲା। ହେରାମର କେଉଁ ଧର୍ମ? ବାସ୍। ଆରେ ମୁଁ ମୋ ବାପାକୁ ବାପା କହିବିନି? ମୋତେ କେଉଁଠି ଖରାପ? ମୁଁ ତ ଗର୍ବରେ କହୁଛି ମୁଁ ହିନ୍ଦୁ ଅଛି, ତ ଅସୁବିଧା କ'ଣ? ତା ମାନେ ତ ମୋର ସାଙ୍ଗ ମୁସଲିମ ମାନେ ନାହାନ୍ତି କି ଶିଖ ନାହିଁ, ଖ୍ରୀଷ୍ଟିଆନ ନାହିଁ, ସମସ୍ତେ ଅଛନ୍ତି। ତ ସେଇଟା କିଛି ଆ ଭିତରେ କଣ୍ଟ୍ରୋଭର୍ସି ନାହିଁ, ବାଦ ବିବାଦ ନାହିଁ, ଟାଇଟଲ୍ ବି ନାହିଁ। ସୁଟ୍ କରୁଥିଲା, ସବଜେକ୍ଟ is very realistic, ଭଲ ଲାଗିବ ଦେଖିବା ପାଇଁ।
ଆଜ୍ଞା ଭାଇ, ପପୁ ଭାଇ, ଆଗରୁ ଆପଣ ପିକ୍ଚର କରୁଥିଲେ, ତା ମଧ୍ୟ କପି ହେଉଥିଲା। ଆପଣଙ୍କର ପିକ୍ଚର ଥିଲା ମାତୃଶକ୍ତି, ଆପଣ ସେଥିରେ ବିଲୁ ପ୍ରଧାନ ରୋଲ୍ କରିଥିଲେ, ନେଗେଟିଭ୍ ରୋଲ୍ କରିଥିଲେ, ଡାଇଲଗ ଡେଲିଭରି କରିଥିଲେ ଏବଂ ତାହା ଥିଲା ଯେଉଁ କପି ପିକ୍ଚର ଲୋକ ଆଦୃତ ହେଉଥିଲା। କିନ୍ତୁ ଏବେ କୋଉଠି ନା କୋଉଠି କପିକି ନେଇ ବହୁତ ପ୍ରଶ୍ନବାଚୀ ହେଉଛି ଲୋକମାନେ।
ମୋତେ ଆପଣ ପ୍ରଥମ କୁହନ୍ତୁ, ମୋର ନାରୀ ନୂତନ ନାରାୟଣ କପି ଥିଲା, ମୁଁ କହୁଛି ଗର୍ବରୁ। ମାତୃଶକ୍ତି କପି ଥିଲା। ମୁଁ 100ଟା ପିକ୍ଚର ବନେଇଦେବି। ଏ ଲାଷ୍ଟ 2 ବର୍ଷ ହେଲା ଗୋଟେ ଅଜବ ଗୁଜବ ଚାଲିଛି, ମୌଳିକ ସବଜେକ୍ଟ, ମୌଳିକ ସବଜେକ୍ଟ। ମୋତେ ଗୋଟେ କଥା ପଚାରନ୍ତୁ, ଭଲ ଯେମିତି ଯଦି ଭାରତବର୍ଷର ଅଛି ସବଜେକ୍ଟ ଅଛି, ଯେଉଁଟା ସେ ଜାତି ମାନେ ସେଇ ତାଙ୍କ ରିଲିଜନ୍ ହେଇଛି, ଆମେ ଯଦି କରୁଛୁ ଅସୁବିଧା କ'ଣ? ଆମ ଓଡ଼ିଶାବାସୀ କ'ଣ ଦେଖିବା ପାଇଁ ଚାହିଁବେନି? କ'ଣ ତାମିଲନାଡ଼ୁର କ'ଣ ଚାଲିଛି? ତାମିଲ ପିକ୍ଚର ତ ଏଇଠି ଆସୁନି, ସମସ୍ତେ ଦେଖିବେନି? କାହିଁ ଦେଖିବେ?
ଏମିତି ପ୍ରଶ୍ନ ଜାଗା କାହିଁକି ହେଉଛି? କୋଉଠି ନା କୋଉଠି ଲୋକମାନେ ମାନେ ହଲ୍ ଭାଙ୍ଗି ଯାଉଛି, ଲୋକମାନେ ମୁହଁ ବୁଲଉଛନ୍ତି।
କିଏ କେଉଁଠି ହଲ୍ ଭାଙ୍ଗି ଯାଉଛି? ସେ ସବୁ ଆଜ୍ଞା କଣ୍ଟ୍ରୋଭର୍ସି ସବୁ ସେଲ୍ଫ ମେଡ଼୍। ଦୁଇ ଚାରି ଜଣକୁ ଲୋକଙ୍କୁ ଛାଡ଼ିଦେଲେ, ଯାଙ୍କର କାମଧନ୍ଦା କିଛି ନାହିଁ ଆଜ୍ଞା, ସେ ବାଜା ବଜାଉଛନ୍ତି, ପର ପିକ୍ଚର ବିଷୟରେ କହୁଛନ୍ତି। ହେଇପାରେ ତାଙ୍କ ନିଜ ପିକ୍ଚର ଚାଲୁନି ବୋଲି କହୁଥିବେ। ତ ଏମିତି କିଛି ନାହିଁ, ଆମର ବହୁତ କାମଧନ୍ଦା ଅଛି ଆଜ୍ଞା। ଆମେ ପର ପିକ୍ଚର ଭିତରେ କିଛି କଣ୍ଟ୍ରୋଭର୍ସି କହିବୁନି। ଆମ ପିକ୍ଚରରେ କିଛି କଣ୍ଟ୍ରୋଭର୍ସି, ବାଦ ବିବାଦ ନାହିଁ। ବହୁତ ସୁନ୍ଦର ପିକ୍ଚର ହେଇଛି, ଭଲ ସବଜେକ୍ଟ ଅଛି। ବାକି ଏମିତି ଆ ଭିତରେ କିଛି କଣ୍ଟ୍ରୋଭର୍ସି ନାହିଁ।
ଯେତେବେଳେ ପପୁ ଭାଇ ଭିଲିଆନ ଥିଲେ ସେତେବେଳେ
ଥିଲେ ମାନେ କ'ଣ ନାହିଁ କି ୟା ଭିତରେ ପୁରା ନେଗେଟିଭ୍ ଅଛି?
ଆପଣ ମଧ୍ୟ ଦୂରେଇ ଯାଇଥିଲେ କିଛି ବର୍ଷ ହେଲା।
ନାଇଁ, ଦୂରେଇନି। ପିକ୍ଚରଟା ପାଞ୍ଚ ଛଅଟା ଅଛି। ଫେରିଲେ ମୁଁ ତୁମର, ରୁଦ୍ରାଭିଷେକ, କେସ୍ ନମ୍ବର 18, ଆଉ ଗୋଟେ ଅନଟାଇଟଲ୍। ଆଉ ସେମିତି ବି ସ୍ୱାସ୍ଥ୍ୟ ବି ଅବିକା ସାଥ ଦେଉନି, ସେ କେତେ ପିକ୍ଚର କରିବ?
ଆଜ୍ଞା, ଯଦି ଏଇଟା ଭଲ ହେଲା ମୁଭିଟା, ତ ଆପଣ ଅନ୍ୟ କୌଣସି ଲାଙ୍ଗୁଏଜରେ, ଅଲଗା ଲାଙ୍ଗୁଏଜରେ କରିବା ପାଇଁ ଭାବୁଛନ୍ତି କି?
ସେଇଟା ଆମେ ମାନେ ସେଇଟା ପଏଣ୍ଟ ଅଫ୍ ଡିସ୍କସନ୍ ରହିଛି। ଆମେ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଟିମ୍ ଅଫ୍ ଗାଇଡେନ୍ସ ଯିଏ ଆମ ଗୁରୁଜନ ମାନେ ଅଛନ୍ତି, ସବୁ ବସି ପିକ୍ଚରଟା ଦେଖିବୁ। ତାପରେ ପ୍ୟାନ୍ ଇଣ୍ଡିଆ ଲୋକମାନେ ଯିଏ ଅଛି ତାଙ୍କୁ ଦେଖେଇବୁ। କିଛିକୁ ଦେଖେଇଛୁ, ସେମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ବମ୍ବେରେ ପିକ୍ଚର ଦେଖିଲା ପରେ। ଯଦି ସେଭଳି ଲାଗିଲା, ଆମେ ଚାହିଁବୁ ଏ ଜିନିଷଟା ପୁରା ଇଣ୍ଡିଆ ବି ଦେଖନ୍ତୁ, ଇଣ୍ଡିଆ ବାହାରେ ବି ଦେଖନ୍ତୁ।
କ'ଣ ଗୋଟେ ସମାଜକୁ ବାର୍ତ୍ତା ଦେଉଛି ପିକ୍ଚରଟି?
ପିକ୍ଚର ସିମ୍ପଲ୍ ଅଛି ଆଜ୍ଞା। ଏଇଟା ମେସେଜ୍ ତ ପୁରା ପିକ୍ଚର ଅଛି, ପୁରା ସରକାର ପାଇଁ ବି ମେସେଜ୍ ଅଛି। ଆମେ ଖାଲି ଅର୍ବାନ୍ ଏରିଆକୁ ଡେଭଲପ୍ କଲେ ହେବନି ଆଜ୍ଞା। ଆମ ଓଡ଼ିଶା, ଆମ ପ୍ରଦେଶ ସବୁ ଅଛି ଗାଁ ଗହଳିରେ, ତାରି ଉନ୍ନତି ହେଉ। ସେଇ ସବୁ ଘଟଣାକୁ ନେଇକି ଅଛି ମେସେଜ୍ ଯିଏ ଅଛି, ଦେଖନ୍ତୁ, ଶିଖନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।